की, आदि मुनीश्वर जोगेश्वर शिवमुनि महाराज की, आदि मुनीश्वर जोगेश्वर शिवमुनि महाराज की, सत्य ज्ञान की, सत्य ज्ञान की, आत्मदेव की, आत्मदेव की, आत्मदेव शरीर की, आत्मदेव शरीर की, अखिल भूमंडलीय सर्वशिरोमणि मुनि समाज की, अखिल भूमंडलीय सर्वशिरोमणि मुनि समाज की, भद्रक जिला शिवमुनि जोग और पिता माता की, सब मुनि मुनि मतें की, सब मुनि मुनि मतें की। केतनम सत्य शांति मैत्री धृति विप्लव संकेत धारणम वंदे अरुणित केतनम सर्वजन हृदि ज्ञान बारिधि बोधि शुद्धि उन्मेष कारणम वंदे अरुणित केतनम अभय आश्रय प्रदायक सहाय हय हरणम वंदे अरुणित केतनम मुक्तिदूतवत अहरह जगत वक्षे विराजित शोभन केतनम मानव हृदय सुखाय भवतु आत्मनिहित भावितम वंदे अरुणित केतनम। शिवमुनि महाराज की, आदि मुनीश्वर जोगेश्वर शिवमुनि महाराज की, अखिल भूमंडलीय सर्वशिरोमणि मुनि समाज की, अखिल भूमंडलीय सर्वशिरोमणि मुनि समाज की।
ବିଦ୍ୟୁତି ନମସ୍ତେ ପ୍ରାଣ ବର୍ଷତି ତ୍ୱଂ ସ୍ତ୍ରୀ କୁମାରସି ତ୍ୱଂ କୁମାର ତୁ ବା କୁମାରୀ ତ୍ୱଂ येन ଦଣ୍ଡେନ ବଞ୍ଚାସି ତ୍ୱଂ ଭବତି ଜାୟତେ ବିଶ୍ୱତୋମୁଖଃ। ପ୍ରିୟାତ୍ମା, ଆଜିର ସଦ୍ଗୁରୁଦେବଙ୍କର 140ତମ ଜୟନ୍ତୀ ଉତ୍ସବ ଉଦ୍ଦେଶ୍ୟରେ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରମଣୀ ମୁନି ସମାଜ ଓଡ଼ିଶା ପ୍ରାନ୍ତ ଭଦ୍ରକ ଜିଲ୍ଲା ଆନୁକୂଲ୍ୟରେ ସଦ୍ଗୁରୁଦେବଙ୍କର 140ତମ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଉଛି। ବହୁତ ଆନନ୍ଦର କଥା ଯେ କି ଆଜି ଆମେ ବହୁ ମାତ୍ରାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ ଖୁସିର ନାରା, ଚାରୋ ତରଫ ଖୁସିयों की लहर, चारों तरफ खुशियों की लहर, हर तरफ मुनियों गुणगान रही, बरसे असीम अनुकंपा गुरुदेव की, बरसे असीम अनुकंपा गुरुदेव की, आपकी ओठों पे सदा मुस्कान रहे। प्रियात्मा, जहां साधु संग होता है वहां दिल से जुड़ा हुआ ज्ञान होता है, जिस ज्ञान पर हम सब लोग का जिंदगी आधार है। ତେଣୁ ଆଜିର ଏହି ପାବନୀ ଉତ୍ସବରେ ସର୍ବପ୍ରଥମେ ସତ୍ୟ ସମ୍ରାଟ ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କୁ କୃତଜ୍ଞତା ଜଣାଇ ମୁଁ ସର୍ବପ୍ରଥମେ ଯାହାକୁ ଆମନ୍ତ୍ରଣ କରିବି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି ଯେ କି ସେ ହେଉଛନ୍ତି ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରମଣୀ ମୁନି ସମାଜ ଓଡ଼ିଶା ପ୍ରାନ୍ତର ଜଣେ ସଦ୍ଗୁରୁଦେବଙ୍କର ଦୁଃସାହସୀ ଶିଷ୍ୟ, ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଏବଂ ସମସ୍ତେ ତାଙ୍କୁ ଜାଣନ୍ତି। ମୁଁ ତାଙ୍କ ବିଷୟରେ ସ୍ଥୂଳ ପରିଚୟର ଯାହା ଦେବି, ସୂକ୍ଷ୍ମ ପରିଚୟ ଆପଣ ତାଙ୍କ ବକ୍ତବ୍ୟରେ ହିଁ ଜାଣିସାରିଛନ୍ତି। କେ ଗଣି ପାରିଛି ଆକାଶ କୁସୁମ ବରଷା ବଧୂର ଚାଲି, କେ ଗଣି ପାରିଛି ଆକାଶ କୁସୁମ ବରଷା ବଧୂର ଚାଲି, କେ ଗଣି ପାରିଛି ନିଜ ଲୋମ ସଂଖ୍ୟା ସାହାରା ବନର ବାଲି, କେ ଗଣି ପାରିଛି ହୃଦୟ ସ୍ପନ୍ଦନ, କେ ଗଣି ପାରିଛି ହୃଦୟ ସ୍ପନ୍ଦନ, ନିଜକୁ ନିଜେ ପରଖି କିଏ କେତେ ନେଲାଣି ପ୍ରଶ୍ୱାସ ନିଶ୍ୱାସ ଗଣିକି ପାରିଛି ଲେଖି। ଠିକ ସେମିତି ଅଗଣିତ ଜ୍ଞାନର ପ୍ରତିଭା, ଅସୀମ ଜ୍ଞାନର ପ୍ରତିଭା ଭଦ୍ରକ ଜିଲ୍ଲାର ଅଧ୍ୟକ୍ଷ ଯୋଗୀ ଦଶରଥ ମୁନି ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ମଞ୍ଚକୁ ଆସିବା ପାଇଁ ନିବେଦନ କରିବି ଏବଂ ଆଜିର ମଧ୍ୟ ସଭା ପରିଚାଳନା କରିବା ପାଇଁ ତାଙ୍କୁ ମଧ୍ୟ ନିବେଦନ କରିବି। ଯୋଗୀ ଦଶରଥ ମୁନି ମହୋଦୟ, ପ୍ଲିଜ ସାର୍, ଦୟାକରି ମଞ୍ଚ ଆସୀନ ହେବେ। ତାପରେ ମୁଁ ଯାହାଙ୍କୁ ମଞ୍ଚକୁ ଡାକିବି, ଋଷି ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଓଡ଼ିଶା ପ୍ରାନ୍ତର ମହାମନ୍ତ୍ରୀ ତଥା ଆଜିର ମୁଖ୍ୟ ବକ୍ତା ଯୋଗାଚାର୍ଯ୍ୟ ଧ୍ରୁବଚରଣ ମୁନି ମହୋଦୟଙ୍କୁ ମୁଁ ମଞ୍ଚାସୀନ ହେବା ପାଇଁ ନିବେଦନ କରିବି। ପ୍ଲିଜ ସାର୍, ଦୟାକରି ମଞ୍ଚାସୀନ ହେବେ। ପ୍ରିୟତମ, ଯେଉଁ ସମୟରେ ଭଦ୍ରକ ଜିଲ୍ଲାରେ ମୁନି ସମାଜ ଠିକ ସେମିତି ଦୋଦୁଲ୍ୟମାନ ଅବସ୍ଥାରେ ଥିଲା, ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜକୁ ଯେଉଁମାନେ ଏ ଭଦ୍ରକ ଜିଲ୍ଲାର ପ୍ରତିଷ୍ଠା କରିଥିଲେ, ପ୍ରିୟତମ, ଠିକ ସେମିତି ଭଦ୍ରକ ଜିଲ୍ଲା ମୁନି ସମାଜର ବରିଷ୍ଠ ଯୋଗୀ ତଥା ସତ୍ୟ ସମ୍ରାଟ ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କର ଅଲୌକିକ ଚେତନାର ବାର୍ତ୍ତାକୁ ପାଥେୟ କରି ପ୍ରିୟତମନ।
ଅର୍ଦ୍ଧରାତ୍ରର ସଦଗୁରୁ ହେ, ଜୟ ଜୀବି ଜଣାଏ ଶୁଭ ଦିନର, ଜୟ ଜୀବି ଜଣାଏ ଶୁଭ ଦିନର। ଅକାନ ଅନ୍ଧାର ଛାଡ଼ି ମାଡ଼ି ଆସୁଥିଲା ତୁମ ଜ୍ଞାନ ଦ୍ୱାରା ଦୂରଇ ସେ ଗଲା। ତୁମେ ଯଦି ଥାନ୍ତ ଏ ମର୍ତ୍ତ ମଣ୍ଡଳେ, ଦେଖି ଆସିଥାନ୍ତି ମୋ ସ୍ଥୂଳ ଚକ୍ଷୁର। ସଦଗୁରୁ ହେ, ଜୟ ଜୀବି ଜଣାଏ ଶୁଭ ଦିନର, ଜୟ ଜୀବି ଜଣାଏ ଶୁଭ ଦିନର। କେତେ ଜ୍ଞାନୀ ଗୁଣୀ ଗଲେ ଭାରତରୁ, ଆତ୍ମଜ୍ଞାନ କହି ଗଲେ ଠାରର। ତୁମେ କହିଥିଲ ସୁଖରେ ରହିବୁ, ବାହାରେ ଦେଖୁଛୁ କାଠ ପଥର। ସଦଗୁରୁ ହେ, ଜୟ ଜୀବି ଜଣାଏ ଶୁଭ ଦିନର, ଜୟ ଜୀବି ଜଣାଏ ଶୁଭ ଦିନର। ତୁମ ଭଳି ଗୁରୁ ଏ ଦେଶେ ନାହାନ୍ତି, ଜନ୍ମ ନେଇ ନାହାନ୍ତି ଏ ଧରା ଧାମର। ମୁନି କାଶୀନାଥ ଅନୁଭବ ଗୀତ ପ୍ରଚାର ପ୍ରସାର କରେ ଯୋଗ ମାର୍ଗର। ସଦଗୁରୁ ହେ, ଜୟ ଜୀବି ଜଣାଏ ଶୁଭ ଦିନର, ଜୟ ଜୀବି ଜଣାଏ ଶୁଭ ଦିନର। ସପ୍ରେମ ଜୟ।
ଗୁରୁଦେବଙ୍କର ଜୟନ୍ତୀ ପାଳନ ହେଉଛି। ଯାହା ହଉ, ସେ ଅବସରରେ ମୁଁ ପ୍ରଥମେ ସାମୂହିକ ଭାବେ ତିନିଥର ପ୍ରଣାମ କରିବା, ଆଉ ତାପରେ ଶୁଭ ଭାବନା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଣାମ ଯିଏ ଯୋଉଠି ଯେମିତି ବସିଛନ୍ତି ସେମିତି ବସନ୍ତୁ। ତିନିଥର ପ୍ରଣାମ ହେବ। ଶୁଭ ଭାବନା ଭିତରେ ପ୍ରଣାମ ରହିବନି, ଡାଇରେକ୍ଟ ଶୁଭ ଭାବନା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ କି।
ଯେ ଆଜି 140ତମ ସଦ୍ଗୁରୁଦେବ ଜୟନ୍ତୀ ଅବସରରେ ଅନୁଷ୍ଠିତ ଏହି ସତ୍ସଙ୍ଗ ସଭାକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଏହି ସ୍ୱାଗତମ ଅଭିଭାଷଣରେ କେତୋଟି କଥା କହିବାକୁ ପଡ଼ିବ ଯେ ସର୍ବପ୍ରଥମେ ଯେ ଆଜି ଆମେ ଯାହାଙ୍କ ପାଇଁ ଏଠି ସମସ୍ତେ ସଂଗଠିତ ହୋଇଛନ୍ତି, ଯେ ଆଜି ପର୍ଯ୍ୟନ୍ତ ଏ ସମାଜ ଆଗେଇ ଚାଲିଛି, ତାର ସୃଷ୍ଟିକର୍ତ୍ତା ପରମ କାରୁଣିକ ସଦ୍ଗୁରୁଦେବ ଶ୍ରୀମୁନିଙ୍କର ପାଦସ୍ମରଣରେ ପ୍ରଥମେ ଆମେ ସମସ୍ତେ ନମନ ଜଣାଇବା ଏବଂ ଆଶୀର୍ବାଦ ନେବା। ତାପରେ ମୁଁ କହିବି ମୋର ଅତି ପ୍ରିୟ କଥା, ଅତି ପ୍ରିୟ ମୋର ସଂଗଠନ। ଆଜି ଆପଣମାନଙ୍କୁ ବଧେଇ ଜଣାଇବି, ସ୍ୱାଗତ ମଧ୍ୟ କରୁଛି ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଏହି ସଭାରେ ଉପସ୍ଥିତ ହୋଇଛନ୍ତି, ସୁସ୍ୱାଗତମ। ଏବଂ ଆମର ମଞ୍ଚାସୀନ ଯୋଗୀମାନଙ୍କୁ ମଧ୍ୟ ସୁସ୍ୱାଗତମ ଜଣାଉଛି। ସଂଗଠନ ବଞ୍ଚିବ ଯଦି ପ୍ରଥମରୁ ମୁଁ ସେଇ କଥା କହେ ଯେ ଆମେ ସମସ୍ତେ ଏ ଗୋଟିଏ ପରିବାର, ଯଦି ନିଜ ପରିବାର ଯେମିତି ଆମେ ଘରେ ଚଳୁଛେ, ଠିକ ସେହିପରି ଭାବରେ ଆମେ ମୁନି ସମାଜକୁ ଆମ ନିଜ ପରିବାର ଯଦି ନ ଭାବିବା, ତାହେଲେ ସଂଗଠନ ଆଗେଇ ପାରିବ ନାହିଁ। ବିଶେଷ କରି ଆଜି ଦୁଇଟି ବହି ଉନ୍ମୋଚନ କରାଯିବ। ସେଇ ବହିରେ ଗତଥର ଆମର ଭଦ୍ରାଭାରତୀ ଜିଲ୍ଲାରୁ ବାହାରିଥିଲା, ଏବେ ବି ମଧ୍ୟ ସେଇଟା ଆଜି ବି ମଧ୍ୟ ନୂତନ ଭାବେ ଉନ୍ମୋଚନ ହେବ। ଆଉ ଗୋଟିଏ ବହି ଯାହା ସମସ୍ତଙ୍କର ଉପାଦେୟ, ଯାହାକୁ ଓଡ଼ିଶା ପ୍ରାନ୍ତ ମଧ୍ୟ ବଧେଇ ଦେଇଛି, ସେ ବହିଟି ଦଶରଥ ସାର୍ ତାକୁ ଲେଖିଛନ୍ତି। ସାଧାରଣ ମୁନିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଦରକାର, ସେ ହେଉଛି ମୁନି ଦର୍ଶନ, ସୂକ୍ଷ୍ମ ମୁନି ଦର୍ଶନ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ବହି ସମସ୍ତଙ୍କ ବହି ଥାକରେ ରହିବା ଦରକାର ଏବଂ ହାତରେ ଖଣ୍ଡେ ଖଣ୍ଡେ ସମସ୍ତେ ଧରିବେ। କାରଣ ମୁନିର ପରିଚୟ, ସଂଗଠନ କିପରି ହେବ, ମୁନି କାହାକୁ କୁହାଯିବ, ମୁନି କିପରି ଆମେ ବନେଇବା, ମୁନିର ଆବଶ୍ୟକତା କ'ଣ, ଯାହା ଏପର୍ଯ୍ୟନ୍ତ ଓଡ଼ିଶା ପ୍ରାନ୍ତ ମଧ୍ୟ ତାକୁ ଆମକୁ ଦେଖାଇ ପାରିନଥିଲା। ଯଦି ବି ଯାହା କିଛି ଆମକୁ ଦେଇଛି ସେଥିରେ କମତି ଥିଲା, ଯାହାକୁ ଭରଣ କରିଛନ୍ତି ଯୋଗୀ ଦଶରଥ ମୁନି। ଶ୍ରୀମୁନିଙ୍କର ଗାଥା, ଶ୍ରୀମୁନିଙ୍କର ଦର୍ଶନକୁ ନେଇ ତାକୁ ଦଶରଥ ସାର୍ ତିଆରି କରିଛନ୍ତି। ତ ଆପଣ ତାକୁ ଦେଖିବେ ଏବଂ କାର୍ଯ୍ୟରେ ଲଗାଇବେ। ଦ୍ୱିତୀୟ ଭାଗକୁ ଆସିବି ଯେ ଭଦ୍ରାଭାରତୀ। ଭଦ୍ରାଭାରତୀ ସଂଗଠନ ବଞ୍ଚେଇବାର ଏକ ମାଧ୍ୟମ, ସେଥିରେ ଆପଣମାନଙ୍କର ଲେଖା। ଆପଣମାନେ ଭାବୁଥିବେ କେବଳ ଓଡ଼ିଶା ପ୍ରାନ୍ତରେ ଯେଉଁ ବାହାରୁଛି ଜ୍ଞାନପ୍ରଭା, ସେ ଭଲ ଭଲ ଲେଖକମାନଙ୍କର ଲେଖା ବାହାରି ପାରିବ, ଆପଣଙ୍କର ବାହାରି ପାରିବ। ତଥାପି ଆମ ହାତ ପାହାନ୍ତାରେ ଆମେ ରଖିଛେ ଆମ ଜିଲ୍ଲା ପାଇଁ, ଆମର ଏଇଟା ଗର୍ବ। ସେ ହେଉଛି ଆମ ଜିଲ୍ଲାରୁ ବାହାରୁଛି, ଆଜି ବି ଉନ୍ମୋଚନ ହେବ ଭଦ୍ରାଭାରତୀ। ନିଶ୍ଚିତ ଭାବରେ ସମସ୍ତେ ଖଣ୍ଡେ ଖଣ୍ଡେ ତାକୁ ନେବେ ଏବଂ ଆହୁରି ତାର ଅଧିକ କେମିତି ବିକ୍ରି କରାଯିବ ସହଯୋଗ କରିବେ। ପ୍ରିୟାତ୍ମନ, ଆଜି ଏଇ ଶୁଭ ଅବସରରେ ଆମେ ପ୍ରତିଦିନ ଯୋଗ ସାଧନ କରୁଛେ। ଏଇ ଯୋଗ ସାଧନ କରିବାର ମାଧ୍ୟମ ତରିକା ଆମକୁ ଦେଲେ ଯୋଗୀ ଯୋଗେଶ୍ୱର ଶ୍ରୀମୁନି ମହାରାଜ। କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କ'ଣ? ତାଙ୍କୁ ଯେତେବେଳେ ପଚରାଗଲା, ଆପଣଙ୍କର ସନ୍ତାନ ସନ୍ତତି? ନା, ମୋର ସନ୍ତାନ ସନ୍ତତି ମୋର ପ୍ରିୟ ଶିଷ୍ୟ ଶିଷ୍ୟାମାନେ। ତେଣୁ ମୋର ସନ୍ତାନ ସନ୍ତତି ଠାରୁ ମୋ ହୃଦୟର ଅଧିକ ଭଲ ପାଉଥିବା ଯେ ବସ୍ତୁ ବା ପ୍ରାଣୀ, ସିଏ ହେଉଛି ମୋର ଶିଷ୍ୟ ଶିଷ୍ୟାଗଣ। ତେଣୁ ପ୍ରଥମ କରି ତାଙ୍କର ଉଦ୍ଦେଶ୍ୟରେ ମୁଁ ଗୋଟିଏ ଧାଡ଼ି କହୁଛି, ସେ ହେଉଛି ସେଇ ଧାଡ଼ିଟି ହେଉଛି କ'ଣ ନା ଜୀବାଦ୍ୱୈତବାଦ, ଜୀବକୁ ଭଲ ପାଇବା। ତେଣୁ ଏଇ ଜୀବାଦ୍ୱୈତବାଦର କଥାକୁ ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ସିଦ୍ଧାନ୍ତ ଭିତରେ ଆସିବେ, ସଂଗଠନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ, ପ୍ରତିଦିନ ଯୋଗ ସାଧନ କରିବେ। ଆନନ୍ଦ ଆପଣମାନଙ୍କର ଅଧିକାର, ସେଇ ଆନନ୍ଦ ହିଁ ଯୋଗରୁ ଉଠେଇବେ। ଏତିକିରେ ମୋର ଅଭିଭାଷଣକୁ ରଖୁଛି। ସପ୍ରେମ, ଜୟ ଜୀ, ଜୟ ଜୀ, ଜୟ ଜୀ।